ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ପାଳନ କରାଯାଉଥିବା ବେଳେ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ବୈପାରିଗୁଡ଼ା ବ୍ଲକରେ ପାଳନ କରାଯାଇଛି। ବୈପାରିଗୁଡ଼ା ବିଜେଡି କର୍ମୀମାନଙ୍କ ପକ୍ଷରୁ ମଧ୍ୟ ବୈପାରିଗୁଡ଼ାଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଆୟୋଜନ କରାଯାଇଥିବା ବେଳେ ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକ ଓରଫ ଜିତୁଙ୍କ ନେତୃତ୍ୱରେ ବିଜେଡି କାର୍ଯ୍ୟାଳୟଠାରେ ଦଳୀୟ କର୍ମୀମାନେ ବିଜୁ ବାବୁଙ୍କ ଫଟୋଚିତ୍ର ମାଲ୍ୟାର୍ପଣ କରି ବିଜୁ ବାବୁଙ୍କ ଜୟନ୍ତୀ ପାଳନ କରିବା ସହ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ଫଳ ବଣ୍ଟନ କରିଥିଲେ। ତେବେ ଦଳୀୟ କର୍ମୀମାନେ ଦାବି ରଖିଥିଲେ ଯେ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବା ଦରକାର। ଓଡ଼ିଶାର ବହୁ ଦୁଃଖ, ନିରୀହ, ଅସହାୟମାନଙ୍କୁ ବିଜୁବାବୁ ସହାୟ ଓ ସହଯୋଗ କରିଥିଲେ ଏବଂ ଏବେ ମଧ୍ୟ ତାଙ୍କୁ ପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାବାସୀଙ୍କ ହକ୍ ପାଇଁ ସଂଘର୍ଷ ଜାରି ରଖିଛି ବୋଲି ଭାଷଣ ମାଧ୍ୟମରେ ଉପସ୍ଥିତ ଥିବା କର୍ମୀମାନଙ୍କୁ କହିଥିଲେ ବରିଷ୍ଠ କର୍ମୀ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ଉପସଭାପତିଙ୍କ ସହ ବହୁ ବରିଷ୍ଠ କର୍ମୀ ଉପସ୍ଥିତ ରହିଥିଲେ। Bureau report, Chetana media.